ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ନଗଦ 1.5 କୋଟି, ଅଧ କେଜି ସୁନା, କିଲେ ରୂପା ଜବତ। ଜୟପୁରର ଘର, ଆପାର୍ଟମେଣ୍ଟ, ଶ୍ୱଶୁର ଘର, ଏକକାଳୀନ 6ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ଉ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା। ରାଜସ୍ଥାନର ଝାଲବାଡ଼ରେ ବଡ଼ ଅଘଟଣ। ପାଠ ପଢୁଥିବା ବେଳେ ଭୁଶୁଡ଼ିଲା ଛାତ, 4 ଛାତ୍ର ମୃତ, ଅନେକ ଦବି ରହିଥିବା ସୂଚନା। ଶ୍ରେଣୀରେ 60 ପିଲା ପଢୁଥିଲେ ପାଠ। ସୁବର୍ଣ୍ଣପୁର ବିନିକାରେ ପ୍ରବଳ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଶିଶୁ ମନ୍ଦିର ନୂଆପାଲି ରାସ୍ତାରେ ଉପୁଡ଼ିଲା 4ଟି 11 କେଭିର ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସେବା ବ୍ୟାଘାତ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ରହସ୍ୟ ଖୋଲିବ କି ରୂପା ମୁଦି? ବଳଙ୍ଗା ବଜାରରୁ ଗହଣା ଦୋକାନୀକୁ ଉଠାଇ ନେଇ ଚାଲିଛି ଜେରା। ନୂଆ ତଥ୍ୟ ମିଳିବା ସମ୍ଭାବନା। ସେପଟେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧମକ ପରେ ଜଗିଛି ପୋଲିସ। ଆୟୋଜିତ ହେବ ଓଡ଼ିଶା ଟେକ୍ସ 2025। ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଥିବା ଶତାଧିକ ଉଦ୍ୟୋଗୀ ହେବେ ସାମିଲ। କେନ୍ଦୁଝରରେ ବଣୁଆ ହାତୀ ଆତଙ୍କ। ମନ୍ଦିରର ରୋଷେଇ ଘରେ ପଶି ଖାଇଗଲେ ଚାଉଳ। ଗ୍ରିଲ୍ ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି। ସ୍ଥାନୀୟ ଲୋକେ ଭୟଭୀତ।